ଓଡିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘର ଆହ୍ୱାନରେ ମିଳିତ ମଞ୍ଚରେ ନିଜ ହକ୍ ପାଇଁ 2016ରୁ 2022 ବ୍ୟାଚ୍ ପର୍ଯ୍ୟନ୍ତ ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସାମୂହିକ ଧାରଣାରେ ବସି ଶିକ୍ଷା ବିଭାଗର ଅବହେଳା ପାଇଁ ପ୍ରତିବାଦ ଜଣାଇଛନ୍ତି। ସିବିଟି ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଶାଣିତ ସ୍ୱରରେ ପ୍ରକାଶ କରିଥିଲେ କି 2022 ମସିହା ଅକ୍ଟୋବର 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଓଡ଼ିଶାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବାର ଘୋଷଣା ପରେ ତ ପରଦିନ ହିଁ ଯଥା 16/10/2022 ତାରିଖ ଦିନ ସାଧାରଣ ବିଭାଗର ପତ୍ର ସଂଖ୍ୟା 29076 ଅନୁସାରେ ସରକାରଙ୍କ ଅଧୀନସ୍ଥ ସମସ୍ତ ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀମାନେ ରେଗୁଲାର ହୋଇ ସବୁ ପ୍ରକାର ସରକାରୀ ସୁବିଧା ପାଉଥିଲା ବେଳେ ସେଥିରୁ ବାଦ୍ ପଡ଼ିଛନ୍ତି 2016ରୁ 2022 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ। ସିବିଟି ଶିକ୍ଷକ ସଂଘର ସଭାପତି ପ୍ରକାଶ କରିଥିଲେ କି ପ୍ରକ୍ରିୟା ମୁତାବକ ରେଗୁଲାର ପ୍ରକ୍ରିୟାର ସମାପନ ପାଇଁ ଅର୍ଥ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗ ଅନୁମୋଦନ କରିବା ପରେ ମଧ୍ୟ ଶିକ୍ଷା ବିଭାଗରେ କାମ ଆଗକୁ ନ ବଢ଼ିବା ଏକ ବିଡ଼ମ୍ବନା ଓ ଦୁର୍ଭାଗ୍ୟର ବିଷୟ। ସଂଘର ମହାସଚିବ ପ୍ରକାଶ କରିଥିଲେ କି ଶିକ୍ଷକମାନଙ୍କ ନିୟମିତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ବିଳମ୍ବ ହେବା 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନସିକ ଦୁଶ୍ଚିନ୍ତା ଭିତରକୁ ଟାଣି ନେଇଛି। ଅନୁରୂପ ଭାବରେ ସିବିଟି ସଂଘର ଆବାହକ ମତ ପ୍ରକାଶ କରି କହିଥିଲେ କି 18,000 ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ୱପ୍ନ ସମୂହ ବିଭାଗର ଫାଇଲ ଭିତରେ ବନ୍ଧକ ପଡ଼ିଛି। ଫାଇଲଟିର ପ୍ରଥମ ଏକ ପ୍ରହେଳିକା ପାଲଟିଛି। ଶେଷରେ ସିବିଟି ସଂଘର ସମ୍ପାଦକ ଦୃଢ଼ ଚେତାବନୀ ଶୁଣାଇ କହିଛନ୍ତି, ଦିନେ କି ଦୁଇ ଦିନ ମଧ୍ୟରେ ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ରେଗୁଲାର ଅର୍ଡର ନ ମିଳିଲେ କାର୍ଯ୍ୟଛଡ଼ା ଆନ୍ଦୋଳନ ସହ 30 ଜିଲ୍ଲାର ହଜାର ହଜାର ଶିକ୍ଷକଙ୍କୁ ନେଇ ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ।
ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ କେବଳ ଗୋଟେ କଥା କହିବି, ଧୁମିଲ ଜଣେ କବି, ତାଙ୍କର ଗୋଟେ ହିନ୍ଦୀରେ କବିତା ଅଛି ଯେ "एक आदमी रोटी बेलता है, एक आदमी रोटी खाता है, एक तीसरा आदमी भी है जो रोटी बेलता है ना रोटी खाता है, मेरे देश का संसद मौन क्यों है?" ମୁଁ ଏତିକି କହିବି, ଗଣଶିକ୍ଷା ବିଭାଗ ଆଜି କାହିଁକି ଆମ ସହିତ ଏଭଳି ପ୍ରତାରଣା ରୂପକ ଖେଳ ଖେଳୁଛି, ମୁଁ ସେଇଟା ଜାଣିନି। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନର ଭେଟି ଅକ୍ଟୋବର 16 ତାରିଖରେ ଏହା ନିଷ୍ପତ୍ତି ଦେଲେ ଯେ କଣ୍ଟ୍ରାକ୍ଚୁଆଲ ବା ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶା ମାଟିରୁ ଉଠିଯିବ। କିନ୍ତୁ ହେଲେ ମଧ୍ୟ ଆମର କେବଳ ଗୋଟିଏ ସିଗ୍ନେଚର ପାଇଁ ସେକ୍ରେଟାରୀ ମହୋଦୟ ଆମର ଗୋଟିଏ ସିଗ୍ନେଚରକୁ ଏତେ ବିଳମ୍ବ କରିଦେଲେଣି ଯେ 6 ମାସ ବିତିଗଲାଣି। ଏବେ ରିସେଣ୍ଟଲି ଆମର ହକି ମ୍ୟାଚ୍ ହେଲା, ତ ଆମେ ଭାବିଲୁ ହୋଇପାରେ ଓଡ଼ିଶାରେ ଗୋଟେ ବହୁତ ବଡ଼ ଖେଳର ଆୟୋଜନ ହେଉଛି, ସେଥିପାଇଁ ବିଳମ୍ବ ହୋଇପାରେ। ତେବେ ମଧ୍ୟ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କଲୁ। କିନ୍ତୁ ସାର୍, ଏଇ ଧୈର୍ଯ୍ୟଟା କେତେ ଦିନ? 6 ମାସ ବିତିଗଲାଣି। ଆମେ ହିଁ ହେଉଛୁ ଯିଏକି ଗୋଟେ ଶିକ୍ଷକ ଗୋଷ୍ଠୀ, ଯିଏକି ଗୋଟେ ଭବିଷ୍ୟତର ନେତା ତିଆରି କରୁଛି, ଭବିଷ୍ୟତର ଗୋଟେ ଡକ୍ଟର, ଇଞ୍ଜିନିୟର ସମସ୍ତଙ୍କୁ ସିଏ ତିଆରି କରୁଛି। ଆଜି ଯଦି ସିଏ ଗୋଟେ ସୁସ୍ଥ ମସ୍ତିଷ୍କରେ, ସୁସ୍ଥ ଶରୀର, ସୁସ୍ଥ ମସ୍ତିଷ୍କରେ ସେ ଶିକ୍ଷାଦାନ କରିପାରିବନି, ତ ସେ କିଭଳି ଭାବରେ ଆଗାମୀ 2023-24 ବ୍ୟାଚ୍କୁ କିଭଳି ଭାବରେ ସେ ପଢ଼େଇବ? ଏଭଳି ସରକାରଙ୍କ ନିଷ୍ପତ୍ତିଟା ଠିକ୍ ନୁହଁ। ମୁଁ ଭାବୁଛି ସରକାର ୟା ଉପରେ ଯଦି ଯଥାଶୀଘ୍ର ପଦକ୍ଷେପ ନିଅନ୍ତେ, ଆଜି ଯେଉଁ ଆମେ ଏଇଠି ଏତେ ମାତ୍ରାରେ ଏକତ୍ରିତ ହେଇଛୁ, ଆମେ ସମସ୍ତେ ଖୁସି ହେଇ ଘରକୁ ଯାଆନ୍ତୁ ଆଉ ସରକାରଙ୍କର ଏହା ଗୋଟେ ଉପହାର ବୋଲି ନିଶ୍ଚିତ ଭାବରେ ମନେ କରନ୍ତୁ। ଧନ୍ୟବାଦ।
ମଲ୍ଲିକ, ସଞ୍ଜୟ ଗାନ୍ଧୀ ହାଇସ୍କୁଲ, ପାରାଦୀପରୁ। ଆଜ୍ଞା, ଆଜି ବହୁତ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ର ହେଇଛନ୍ତି ସେ ଗୋଟେ ଲକ୍ଷ୍ୟ ପାଇଁ ଯେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ମିଳିଯାଉ। ଆଉ ଆମେ ଆଶା ରଖିଛୁ, ଏତେ ଦିନ 6 ମାସ ହେଲା ଯେଉଁଟା ୱେଟ୍ କରୁଛୁ, ଗଭର୍ଣ୍ଣମେଣ୍ଟ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ଓରାଲ୍ ଭାବରେ, ସେଇଟା ଆମକୁ ଗଭର୍ଣ୍ଣମେଣ୍ଟ ମେମୋ ଭାବରେ ଆଜି ହିଁ ଦିଅନ୍ତୁ। ନଦେଲେ ଆମେ ଆଜି ରାତିରେ ଏଇଠି ହିଁ ରହିବୁ, ସେଇଆ ଡିସାଇଡ଼୍ କରୁଛୁ।
ଆପଣ କ'ଣ ଚିନ୍ତା କରି ଆସିଛନ୍ତି? ଯଦି ଆପଣଙ୍କ କଥା ସରକାର ନ ଶୁଣନ୍ତି, ତାହେଲେ ଆପଣ ପୁଣି ଆଗାମୀ ଦିନ ପାଇଁ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନ ପାଇଁ ଆମେ ତ କିଛି ହିଂସାର ଉପାୟ କିଛି ଅବଲମ୍ବନ କରିବୁନି। ତ ଏଇ ଗୋଟେ ଅପସନ୍ ଆମ ପାଖରେ, ଆମେ ଏଇଟାକୁ କଣ୍ଟିନ୍ୟୁ କରିବୁ ଆଉ ଆଜିଠାରୁ ହିଁ ରାତିରେ ଏଇଠୁ ରହିବୁ। ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଆମକୁ ଶୁଣ। ଆଜ୍ଞା।
ଖରା ଆଉ ଏଇ ବର୍ତ୍ତମାନ ସମୟରେ କିଛି କହିହେଉନି, ପାଗ ପରିବର୍ତ୍ତନ ହେଉଛି, ବର୍ଷା ପବନ ବି ହୋଇପାରେ।
ଆଜ୍ଞା।
ସେଥିପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏଇ ରାସ୍ତା ଉପରେ ବସି ରହିବେ?
ପ୍ରସ୍ତୁତି ସାର୍, କହିବାକୁ ଗଲେ ଫୁଲି ପ୍ରିପେୟାର୍ଡ଼ ହେଇକି ଆମେ ଆସିନଥିଲୁ। ହେଲେ ବି ଆମେ ଏଇଠି ଆସିକି ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଦେଖୁଛୁ ମନୋଭାବ, ବହୁତ ଦୂରରୁ ଆସିଛନ୍ତି। ମୁଁ ପାରାଦୀପରୁ ଆସିଛୁ, ସେଠୁ ମୋ ଠାରୁ ବହୁତ ଦୂରରୁ ଆସିଛନ୍ତି। ସେମାନେ ବି ପ୍ରସ୍ତୁତ ଅଛନ୍ତି ଆଜି ରାତିରେ ଏଇଠି ରହିବା ପାଇଁ। ତ ତାଙ୍କୁ ଦେଖିକି ଆମେ ବି ଇଏ ଅଛୁ। ତ ଯେମିତି ବି ମ୍ୟାନେଜ୍ କରିକି ଆଜ୍ଞା, ଯେପର୍ଯ୍ୟନ୍ତ ଅର୍ଡ଼ର ପାଇନୁ ଆମେ ରହିବୁ।
ଦେଖନ୍ତୁ, ଦୀର୍ଘ 6 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ପ୍ରଥା ସାରା ଓଡ଼ିଶାରୁ ଉଚ୍ଛେଦ କଲେ। କିନ୍ତୁ ବଡ଼ ଦୁଃଖର କଥା, ସବୁଠୁ ଅଧିକ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନେ ସେ ଆନ୍ଦୋଳନରେ ଭାଗ ନେଇଥିଲେ, ସେମାନଙ୍କର ଗୋଟିଏ ଲୋକ ବି କୌଣସି ଗୋଟିଏ ସୁବିଧା ପାଇଲାନି। ତେଣୁ ଏ ଦପ୍ତରରୁ ସେ ଦପ୍ତର, ଏ ଅଫିସରୁ ସେ ଅଫିସ, ଏ ବିଭାଗରୁ ସେ ବିଭାଗ ଦୌଡ଼ି ଦୌଡ଼ି ଚପଲ ଘୋରେଇ ସାରିଲା ପରେ ମଧ୍ୟ ବିଭାଗ ଆମର ନିଦା ବିଷ୍ଣୁ ସାଜିଲା, ନିଘଡ଼ ନିଦରେ ସରିଲା, ପ୍ରତାରଣା ତାର ପାଣିର ଗାର ହେଲା। ତେଣୁ ଗୋଟେ ସରକାର ଯଦି ନିର୍ବାଚିତ ସରକାରଙ୍କର କଥା ପାଣିର ଗାର ହେଉଛି, ତେବେ ବିଶ୍ୱାସ ଭରସା କରିବା କାହାକୁ? ତେଣୁ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଉଠିଯାଇଛି। ତେଣୁ ଆମେ ସମସ୍ତେ ଆଜି ଆସିଛୁ, ଆଉ କଥାବାର୍ତ୍ତା ନାହିଁ, ଆଲୋଚନା ନାହିଁ କି ଆମର ପ୍ରତାରଣା ହେବା ଦରକାର ନାହିଁ। ଆମେ ରେଜଲ୍ଟ ନେବୁ, ଯିବୁ।
ଆଚ୍ଛା, ଯଦି ସରକାର ପୁଣି ପୁନର୍ବାର ସେଇଭଳି କିଛି ପଦକ୍ଷେପ ନିଅନ୍ତି, କ'ଣ ରଖିଛନ୍ତି ଆଗାମୀ ଦିନର କାର୍ଯ୍ୟକ୍ରମ?
ଆମେ ସରକାରଙ୍କ ସହିତ ତ ଆଲୋଚନା କରିବାକୁ ଚାହୁଁନୁ, ଆମର ରେଜଲ୍ଟ ଦରକାର। ଆଉ ଆଲୋଚନା କଲେ ସିନା ସେମାନେ ପ୍ରତିଶ୍ରୁତି ଦେବେ। ଆମେ ବି ଜାଣିଛୁ ଫାଇଲଟି ଶେଷ ଅବସ୍ଥାରେ ଅଛି, ଆଉ କୌଣସି ଆଲୋଚନା ବି ଦରକାର ନାହିଁ। କେବଳ ଯଦି ଆମ ବିଭାଗର ଅଧିକାରୀ ମ୍ୟାଡ଼ାମ୍ ତାକୁ ପାସ୍ କରିଦିଅନ୍ତି, ତାହେଲେ 20,000 ଶିକ୍ଷକ ଆନନ୍ଦରେ ଘରକୁ ଯାଇଥାନ୍ତେ। କିନ୍ତୁ ବିଭାଗ ଆଜି ନିଦାବିଷ୍ଣୁ ସାଜିଛି। ବାଧ୍ୟ ହୋଇ ମ୍ୟାଡ଼ାମ୍ ମାନେ ଏବଂ ସାର୍ମାନଙ୍କୁ ଆଜି ରାତିରେ ରାଜରାସ୍ତାରେ ଶୋଇବାକୁ ପଡ଼ୁଛି। ଆମେ ତ ଆଶା ରଖିଛୁ, କିନ୍ତୁ ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି, ମାନେ ଯେଉଁ ଅନ୍ୟାୟ ହେବା କଥା ନୁହଁ, ଅନ୍ୟାୟ ହେଇଛି। କିନ୍ତୁ ପ୍ରଥମେ ଆମର ଆଜିର ଯେଉଁ ରାଲିର ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଯେଉଁ ରେଗୁଲେସନ୍ ଅର୍ଡ଼ରଟା ବାହାର କରିବା। ରେଗୁଲେସନ୍ ଅର୍ଡ଼ର ବାହାରିଲେ ଅନ୍ୟ ବାଟକୁ ବାଟ ଫିଟିବ। ଆମେ ଆଲୋଚନାରେ ହେଉ କିମ୍ବା ଲଢ଼େଇରେ ହେଉ କିମ୍ବା ନ୍ୟାୟିକ ବ୍ୟବସ୍ଥାରେ ହେଉ, ଆମେ ଲଢ଼ିବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।